ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ଯେହେତୁ ରହୁଥିଲା, ସେଥିପାଇଁ ଆଜି ଏ ଟପିକ୍ ଉପରେ ଆମେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛୁ। ଟପିକ୍ଟି ହେଉଛି ସ୍ତନକୁ ସ୍ଥୂଳ ବା ଟାଣ କରିବା ପାଇଁ କ'ଣ ଉପାୟ କରିବା ଦରକାର। ଉପାୟ ତ ଆଜ୍ଞା ବହୁତ ଅଛି, କିନ୍ତୁ ଗୋଟେ ଉପାୟ ଆପଣଙ୍କୁ ଆଜି କହୁଛି। ଉପାୟଟିକୁ ନିଶ୍ଚିତ କରନ୍ତୁ, ଦେଖିବେ ଆପଣଙ୍କର ଯଦି ସ୍ତନ ଢିଲା ରହୁଥିବ ବା ଆପଣଙ୍କର ଝୁଲି ରହିଥିବ, ତାହେଲେ ନିଶ୍ଚିତ ଦେଖିବେ କମ୍ ଦିନରେ ଆପଣଙ୍କୁ ସୁନ୍ଦର ଏବଂ ଟାଣ ମଧ୍ୟ ରହିଯିବ। କ'ଣ ସେଇ ଉପାୟ? ଉପାୟଟି କରି ରଖିବା ପାଇଁ ହେଲେ କ'ଣ କ'ଣ ଜିନିଷ ପ୍ରଥମେ ମନେ ରଖନ୍ତୁ। ଏଥିପାଇଁ ଗୋଟିଏ ଆଳୁ ନେବେ, ଗୋଟିଏ ଅଣ୍ଡା ନେବେ ଏବଂ ଦହି ବା କ୍ଷୀର ମିଶ୍ରଣ କିଛି ଜିନିଷ ଆପଣ ରଖିବେ। କେମିତି ଆପଣ କରିବେ? ପ୍ରଥମେ ଆପଣ ଆଳୁଟିକୁ ଗରମ ପାଣିରେ ଫୁଟାଇ ସିଝାଇ ଦିଅନ୍ତୁ ଏବଂ ଆଳୁଟି ଟିକେ ବଡ଼ ନେବେ। ଯଦି ଆପଣ ଛୋଟ ନେବେ, ହୁଏତ ଆପଣଙ୍କୁ କମ୍ ହେଇଯିବ, ତେଣୁ ଆପଣ ଟିକେ ବଡ଼ ଆକାର ଆଳୁ ନେଲେ ଭଲ। ଆଳୁଟିକୁ ପାଣିରେ ଫୁଟାଇ ସିଝାଇ ନେଇ ସାରିଲା ପରେ ସେଇ ଆଳୁଟିକୁର ଚୋପା ଛଡ଼ାଇ ଦିଅନ୍ତୁ। ତାପରେ ଏହି ଆଳୁ ଚକଟା ଏକ ଚାମଚ କ୍ଷୀର କିମ୍ବା ଦହି ମିଶାନ୍ତୁ। ଆଳୁଟିକୁ ଚୋପା ଛଡ଼ାଇ ସାରିଲା ପରେ ସେଥିରେ ଦହି ମିଶାଇ ପାରିବେ ବା ଆପଣ କ୍ଷୀର ମିଶାଇ ପାରିବେ। ତାପରେ ଆପଣ ଏହି ମିଶ୍ରଣ ଅଣ୍ଡାର କେଶର ମିଶାନ୍ତୁ। ଅଣ୍ଡା ଯଦି ଆପଣ ଦେଶୀ ଅଣ୍ଡା ମିଳିପାରିଲେ ଭଲ କଥା। ଯଦି ଦେଶୀ ଅଣ୍ଡା ନ ମିଳୁଛି, ତାହେଲେ ଆପଣ ବ୍ରଏଲର ଅଣ୍ଡା ମଧ୍ୟ ବି ଲଗେଇ ପାରିବେ। ତା ସହିତ ଆପଣ ଏହାକୁ ଭଲ ଭାବରେ ମିକ୍ସ ଆଗେ କରନ୍ତୁ। ସବୁବେଳେ ମନେ ରଖିବେ, ଏଇ ପେଷ୍ଟ ଯେତେବେଳେ ଆପଣ କରିବେ, ପେଷ୍ଟର କ୍ୱାଲିଟି ମାନେ ଭଲ ହେବା ଦରକାର। ତା ନୁହଁ ଆଳୁ ଭଲ ଭାବରେ ଆପଣ ଚକଟି ନଥିବେ ବା ଯେଉଁ କ୍ଷୀର ବା ଦହି ଆପଣ ପକାଇଥିବେ, ତା ପେଷ୍ଟ ଠିକ୍ ଭାବରେ ବନେଇ ନଥିବେ। ତେଣୁ ଯେଉଁ ଜିନିଷ ଗୁଡ଼ିକୁ ଆପଣ ପକାଉଛନ୍ତି, ଭଲ ଭାବରେ ପେଷ୍ଟ କରିବେ, ଭଲ ଭାବରେ ଫେଣ୍ଟେଇବେ, ଯେଉଁଦ୍ୱାରା କି ଆପଣଙ୍କୁ ଏଥିରେ ବେନିଫିଟ୍ ମିଳିବ। ତାପରେ ଆପଣ ଏଇ ପେଷ୍ଟ ବନେଇ ସାରିଲା ପରେ, ଏହାକୁ ଭଲ ଭାବରେ ମିଶ୍ରଣ କରିସାରିଲା ପରେ ଆପଣ ଏହି ପେଷ୍ଟକୁ ସ୍ତନ ଉପରେ ଲଗାନ୍ତୁ ଏବଂ ସ୍ତନ ଉପରେ 20 ମିନିଟ୍ ଲଗାଇବା ପରେ ଏହାକୁ ସଫା ପାଣିରେ ଆପଣ ସଫା କରିଦିଅନ୍ତୁ। ପେଷ୍ଟ ଲଗାଇବାର 20 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ରଖିବେ। ରଖି ସାରିଲା ପରେ ତାକୁ ସଫା ପାଣିରେ ଧୋଇଦେବେ। ତେଣୁ ଏହି ଛୋଟ ଉପାୟଟିକୁ ଆପଣ ନିଶ୍ଚିତ କରନ୍ତୁ, ଦେଖିବେ ଆପଣଙ୍କୁ ଆର ବେନିଫିଟ୍ ମଧ୍ୟ ମିଳିବ ଏବଂ ଧୀରେ ଧୀରେ ମଧ୍ୟ ଆର ବେନିଫିଟ୍ ଆପଣ ମିଳିବାକୁ ଲାଗିବ। ଏହି ଯେଉଁ ଉପାୟଟି ଆପଣ କରିବେ, ମନେ ରଖନ୍ତୁ, ସପ୍ତାହର 2ରୁ 3 ଥର ମଧ୍ୟ କରନ୍ତୁ। ତାମାନେ ମାସର 10 ଥରରୁ 12 ଥର ମଧ୍ୟ ଆପଣ କରିପାରିବେ ବା ଆପଣଙ୍କର ଇଚ୍ଛା ଅନୁସାରେ ସପ୍ତାହରୁ ଥରେ ବା ଦୁଇଥର ଆପଣ କରିପାରିବେ। ତେଣୁ ଉପାୟ ଆପଣ କରିବେ, ବେନିଫିଟ୍ କ'ଣ ଆପଣ ଯେତେବେଳେ ଆର ହେବ, ସେତେବେଳେ ଆପଣ ଜାଣିପାରିବେ। ତା ସହିତ ଆଉ ଗୋଟେ ଛୋଟ ଉପାୟଟେ ମଧ୍ୟ ବି କହୁଛି, ଆପଣ ମଧ୍ୟ ମନେ ରଖନ୍ତୁ। ଉପାୟଟି ହେଉଛି ମକା ଫ୍ଲେକ୍ସ ଓ ରାଶି ତେଲ। କ'ଣ କ'ଣ ସାମଗ୍ରୀ ଲାଗିବ ଆପଣ ମନେ ରଖନ୍ତୁ। 3ଟି ବଡ଼ ଚାମଚ ମକା ଫ୍ଲେକ୍ସ ଏବଂ 4 ଭାଗରୁ 1 ଭାଗ ରାଶି ତେଲ। ପ୍ରଥମେ ଆପଣ ମକା ଫ୍ଲେକ୍ସ ଓ ରାଶି ତେଲକୁ ଏକତ୍ର କରି ମିଶାଇ ଦିଅନ୍ତୁ। ବର୍ତ୍ତମାନ ଏହି ମିଶ୍ରଣକୁ ସ୍ତନ ଉପରେ ଲଗାନ୍ତୁ। ସ୍ତନରେ ଆପଣ ଲେପ କରିବା ପରେ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ ଏବେ ଦେଖିବେ ଆପଣ ବର୍ତ୍ତମାନ ଆପଣ ଯେଉଁ ସ୍ତନକୁ ଉଷୁମ ପାଣିରେ ଆପଣ ମଧ୍ୟ ଧୋଇ ଦିଅନ୍ତୁ। ଏହି ଉପାୟ ଗୁଡ଼ିକୁ ଆପଣ ନିଶ୍ଚିତ କରନ୍ତୁ, ଦୁଇଟି ଉପାୟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର ମଧ୍ୟ କରିଦେବେ। ତା ସହିତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। ଏଇଭଳିଆ ଭିଡ଼ିଓ ମଧ୍ୟ ଆହୁରି ବହୁତ କିଛି ଟିପ୍ସ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, କମେଣ୍ଟ କରିବେ ବା ଆଉ କେଉଁ ଟପିକ୍ ଉପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ କମେଣ୍ଟ କରନ୍ତୁ। ସମୟ ପାଇଲେ ନିଶ୍ଚିତ ମଧ୍ୟ ଆପଣ କମେଣ୍ଟର ମଧ୍ୟ ଆନ୍ସର୍ ଦେବି ଏବଂ ଭିଡ଼ିଓ ମଧ୍ୟ ବନେଇ ଆପଣ ପାଖକୁ ମଧ୍ୟ ପଠାଇ ଦିଆଯିବ, ଯେଉଁ ଟପିକ୍ ଉପରେ ଆପଣ ଚାହୁଁଛନ୍ତି। ତେଣୁ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରା ସେୟାର କରନ୍ତୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।